ଯୁବ ଓ ଛାତ୍ର କଂଗ୍ରେସ ତରଫରୁ ନବୀନଙ୍କ ଅନୁଗୋଳ ଜିଲ୍ଲା ଗସ୍ତକୁ ବିରୋଧ। ଅନୁଗୋଳ ଜିଲ୍ଲାକୁ ଆସନ୍ତା 20 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡର ବଣ୍ଟନ ସହିତ ଅନେକ ଯୋଜନାକୁ ଶୁଭାରମ୍ଭ କରିବେ। କିନ୍ତୁ ଅନୁଗୋଳ ଜିଲ୍ଲାର ଯୁବ ଓ ଛାତ୍ର କଂଗ୍ରେସ ଏହି ଗସ୍ତକୁ ସମ୍ପୂର୍ଣ୍ଣ ବିରୋଧ କରିଛନ୍ତି। ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ସହିତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଦାବି କରିଛନ୍ତି ଯୁବକ କଂଗ୍ରେସର ସଦସ୍ୟମାନେ। ସେହିପରି ଅନୁଗୋଳ ଜିଲ୍ଲାରୁ ସର୍ବାଧିକ ରାଜସ୍ୱ ଆଦାୟ ହେଉଥିବା ବେଳେ ସାଧାରଣ ମୌଳିକ ସୁବିଧା ଓ ଯୋଜନାରୁ ବଞ୍ଚିତ ଅନୁଗୋଳବାସୀଙ୍କୁ ଉଚିତ ପ୍ରାପ୍ୟ ପ୍ରଦାନ, ଅନୁଗୋଳ ଜିଲ୍ଲାରେ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା, ଜିଲ୍ଲାରେ ଖୋଲିଥିବା ଡକ୍ଟର ପଦବୀଗୁଡ଼ିକୁ ପୂରଣ, ଜିଲ୍ଲାର କାରଖାନାଗୁଡ଼ିକରେ ଜିଲ୍ଲାବାସୀଙ୍କୁ ନିଯୁକ୍ତି ଆଦି ଅନେକ ଦିଗରୁ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବା ସହିତ ନବୀନ ପଟ୍ଟନାୟକଙ୍କୁ ଅନୁଗୋଳ ନ ଆସିବାକୁ ଚେତାବନୀ ଦେଇଛନ୍ତି। ସେହିପରି ପ୍ରତ୍ୟେକ ଛକ ସ୍ଥାନ ସଭାସ୍ଥଳୀର ସମ୍ମୁଖରେ ନବୀନ ଗୋ ବ୍ୟାକ୍ ଥିବା ପୋଷ୍ଟର ମରାଯାଇଛି ଏବଂ 20 ତାରିଖ ଦିନ ପ୍ରବଳ ବିରୋଧ ପ୍ରଦର୍ଶନ କରାଯିବା ସହିତ ନବୀନ ପଟ୍ଟନାୟକଙ୍କୁ ଅନୁଗୋଳକୁ ଭର୍ତ୍ତି ନ ଦିଆଯିବ ବୋଲି କହିଛନ୍ତି ଯୁବ କଂଗ୍ରେସର ସଭାପତି। ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
Down, down.